ଭାଇ, ଚୁଙ୍ଗୁଡ଼ି କେତେ ଲେଖା? ଭାଇ, ଚୁଙ୍ଗୁଡ଼ି କେତେ ଲେଖା? ତାପରେ ତାକୁ ମ୍ୟାରିନେସନ୍ ହବ। ଆଉ ତେଲ ତାତିଗଲା, ଚିଙ୍ଗୁଡ଼ି ପଇଲା ଏଥର ନା?
ହେଇଗଲା ଆମର ଚିଙ୍ଗୁଡ଼ି ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ କ'ଣ କରିବା, ଚିଙ୍ଗୁଡ଼ି ପକାଇଦେବା। ପକେଇକି ତରକାରୀ ତ ଆମର ହେଇଗଲା। ମୁଁ ଏଥିରେ ଗରମ ମସଲା ବି ପକାଇ ଦେଇଛି। ଗରମ ମସଲା ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛି ଆଜି।
ଆଉ ଆମର ବଢ଼ା ହେଲା, ଚିଙ୍ଗୁଡ଼ି ତରକାରୀ ହେଇକି ଆସିଗଲା ନାଇଁ? ହଉ ଆଉ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ବାହାରିକି ଗଲାବେଳକୁ ଆଉ ଆମର ଏଇ ପ୍ଲାଷ୍ଟିକ୍ ବାଲା ଆସିକି ହାଜର। ସବୁ କିଣାକିଣି ଚାଲିଲା। ଆଉ ନିକି ଗୋଟେ କିଣିଲା। ଆମେ ଚାଲିଲୁ, ଆଜି ସକାଳୁ ସକାଳୁ ବାହାରିଲୁ, ଟିକେ ବୁଲାବୁଲି କରିବୁ, ଆସିବୁ। ହଉ, ଚାଲନ୍ତୁ ଯିବା। ଆଉ ଦିନ ସାରା କ'ଣ ହେବ କ'ଣ ନାହିଁ ସବୁ ଆପଣଙ୍କୁ ଅପଡ଼େଟ୍ କରିବୁ। ମାଛ ଫାଛ ଆଣିବାର ବି ପ୍ଲାନ୍ ଅଛି। ଆରେ, ଏଇଠି ଆମିଷ ମିଳୁଛି ବେ। ମୁଁ କହୁଛି ଏତେ ଭିଡ଼ କାହିଁକି? ହଉ ଆଉ ଚାଲ, ଏଇଠୁ ମାଛ ନେଇ ପଳେଇବା ଆଉ। ଭାଇ, ଚୁଙ୍ଗୁଡ଼ି କେତେ ଲେଖା? ଭାଇ, ଚୁଙ୍ଗୁଡ଼ି କେତେ ଲେଖା? ମାଛ ତ ଅଛି।
ଘରେ କରିବେନି, ମୁଁ ନେବେନି, ଲାଭ କିଛି ନଷ୍ଟ ହବ। ଜମା କରିବେନି।
ଭାଇ, ଏ ଚୁଙ୍ଗୁଡ଼ି କେତେ ଲେଖା?
କଣ କହୁଛ?
ଗୋଡ଼ ପୁରା ପଶି ଯାଉଛି।
ଆଗକୁ କାର୍ତ୍ତିକ ମାସ ଆସୁଛି ବୋଲି ଆଜି ଭାରି ଭିଡ଼। ଆମର ଚୁଙ୍ଗୁଡ଼ି ବଛା ଅଛି, ଚୁଙ୍ଗୁଡ଼ି ନେଲୁ, ମାଛ ବି ନେଲୁ। ଚିଙ୍ଗୁଡ଼ି ସେଠି ବଛା ଅଛି। ଚାଲ ନେଇକି ଯିବା, ଆଜି ବଢ଼ିଆ ତରକାରୀ କରିବା। ଜିତେ ଚାଲ ଯିବା, ଆ ବାହାର କର। ଚାଲ।
ମାଛ ରନ୍ଧା।
ହଁ।
ମାମା ଗୋଟେ ହାତରେ କରିପାରୁନି, ହଲୁଛି ବହୁତ।
ହଉ, ଯିବା। ଆଜି କ'ଣ ମୁଁ ନେଇକି ତ ଆଇଲି ଆଉ ଚୁଙ୍ଗୁଡ଼ିଟା।
ତମକୁ ଯାଇଥିଲା, ଆଜି ମୁଁ ଆଉ ଯାଇନି।
ହଁ, ଆଉ ଚୁଙ୍ଗୁଡ଼ି ନେଲା 450, ଗୋଟେ ଜାଗାରେ 500 କହୁଥିଲା।
ଏଇ 450।
ଇଏ 450। ସବୁ ଡ୍ରେସିଂ କରିଦେଇଛି ଆଉ।
ଡ୍ରେସିଂ କରିଛି। ହଉ, ମୁଁ ଆଉ ଗୋଟେ ଜାଗା ଆଣେ।
ହଁ।
ମାଛ।
ଆମର କ'ଣ ଚୁଙ୍ଗୁଡ଼ି ଧୁଆ ହେଉଛି? ହଉ ହଉ, ଆଉ ଭଲ କି ଧୁଆ ହେଇଗଲା।
ପରିଷ୍କାର।
ହଉ, ହେଲା। ଆଉ ତାକୁ ମ୍ୟାରିନେସନ୍ କର ଏଥର ଆଉ।
ହଉ, ମୁଁ ଆଣେ।
ଏବେ କ'ଣ ଲୁଣ ହଳଦୀ ପଡ଼ିବ ନାଇଁ?
ଏଥିରେ ହଳଦୀ ପଡ଼ିଲା।
ହଳଦୀ ପଡ଼ିଲା, ଲୁଣ ଟିକେ ପଡ଼ିବ, ତାପରେ ତାକୁ ମ୍ୟାରିନେସନ୍ ହବ ଆଉ।
ତାପରେ ଟିକେ ଭଜା ହବ।
ହଉ ଆଉ।
ତାପରେ
ହଁ, ସେଇଠି ତ ବସିଛନ୍ତି। ତା ହାତରେ ଏଇଠି ଚିଙ୍ଗୁଡ଼ି ଥୁଆ ହେଇଛି।
ଚିଙ୍ଗୁଡ଼ିରେ ତେଲ ପଡ଼ିଗଲା, ତେଲ ଗରମ ହେଇଗଲା, ଆମେ ଚିଙ୍ଗୁଡ଼ିଟା
ତେଲ ପଇଲା ଏଇନା।
ଆଉ ତେଲ ତାତିଗଲା।
ତେଲ ତାତିଗଲା। ସେଇ ପୁଅ ପାଖକୁ ପଳେଇଲା।
ଚିଙ୍ଗୁଡ଼ି ପଡ଼ିଲା ଏଥର ନା?
ସବୁ ପକେଇ ଦଉନ ଏକା ସାଙ୍ଗରେ, କାହିଁ ରଖୁଛ?
ସରିଲା ଆଉ।
ଓ, ଜବରଦସ୍ତ ହେଇଛି ଆଉ।
ଆଜି ଗୋଟେ ଚିଙ୍ଗୁଡ଼ିର ରେସିପି ପଡ଼ିବ ନା?
ଚୁଙ୍ଗୁଡ଼ିର ରେସିପି ବହୁତ ଦିନ ହେଲାଣି ପଡ଼ିନି, ଆଉ ପକେଇବା ଆଉ। ଆଉ ତୁ ଭାଜେ ଆଉ।
ହେଇଯିବ ସାଙ୍ଗେ ସାଙ୍ଗେ। ହଉ, ବଢ଼ିଆ ଦେଖାଲାଣି। ଏବେ ଆମର ଚିଙ୍ଗୁଡ଼ି ପୁରା ହେଇ ଆସିଲାଣି।
ହଁ, ହେଇ ଆସିଲାଣି ତ ଟିକେ ଟିକେ ଆଉ।
ଭଲ ଟିକେ ଭାଜିଦେବା, ତାକୁ ରଖିଦେବା। ଚୁଙ୍ଗୁଡ଼ି ଭଜା ସରିଗଲା। ଏବେ ତେଲ ତାତିଗଲାଣି, ଆମେ ସେଇଥିରେ ଆଳୁ ଭାଜିବା। ଆଳୁ ତ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଆଳୁ ଭାଜି ହେଇଗଲାଣି, ଏବେ ପିଆଜ ପକେଇକି ଆମେ ଆଳୁକୁ ଆଉ ଟିକେ ଭଲ ଭାବରେ ଭାଜିଦେବା, ପିଆଜକୁ ବି ଭାଜିଦେବା। ପିଆଜ ଟିକେ ଲାଲ ଲାଲ ହେଇଗଲେ ଆମେ କ'ଣ, ମୁଁ ଏଥିରେ କ'ଣ କରିବି ନା ଟମାଟର ପକାଇଦେବି। ପିଆଜ ତ ଭାଜି ହେଇଗଲାଣି, ଏବେ ଆମେ ଟମାଟର ପକାଇଦେବା। ଟମାଟର ପଡ଼ି ସାରିଲା ପରେ ଏଥିରେ ଲୁଣ ହଳଦୀ ପକାଇଦେବା। ଆମର ଭଲ ଭାବରେ ଟମାଟରଟା ମେଲ୍ଟ ହେଇଯିବ। ଟମାଟର ଆମର ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଟମାଟୋ ତ ମେଲ୍ଟ ହେଇଗଲାଣି। ଆମେ ଏଥିରେ ପିଆଜ, ଅଦା, ରସୁଣ ଆଉ ଇଏ ଆମର ଟମାଟର ପେଷ୍ଟ ପକାଇଦେବା। ତାକୁ ଆମେ ଭଲ ଭାବରେ ଆଳୁ ଟମାଟର ସହିତ ମିଶିକି କଷିବା। ମସଲା ତ କଷି ହେଇଗଲାଣି। ଆମେ ଏଇଥିରେ କିଛି ରାଗ ପାଉଡ଼ର ଟିକେ ପକାଇଦେବା, ଚିଲି ପାଉଡ଼ର। ଏଥିରେ ଆମେ ପକାଇଦେବା ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର ପକାଇକି ଆମେ ମସଲାକୁ ଭଲ ଭାବରେ କଷିବା। ମସଲା ଆମର ଭଲ ଭାବରେ ଟିକେ କଷି ହେଇଗଲେ ଆମେ ତା ଦେହରେ ଚିଙ୍ଗୁଡ଼ି ପକାଇଦେବା। ହେଇଗଲା ଆମର ଚିଙ୍ଗୁଡ଼ି। ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ କ'ଣ କରିବା, ଚିଙ୍ଗୁଡ଼ି ପକାଇଦେବା। ପକାଇକି ଆକୁ ଚିଙ୍ଗୁଡ଼ିକି ଭଲ ଭାବରେ ମସଲା ସହିତ କଷିଦେବା। ଚୁଙ୍ଗୁଡ଼ି ମସଲା ଆମର ଧୀରେ ଧୀରେ କଷି ହେଇ ଆସିଲାଣି। ବଢ଼ିଆ ବାସ୍ନା ହେଉଛି ତ।
ଆଉ 5 ମିନିଟ୍ ଖଣ୍ଡେ କଷିଦେବା ମସଲା ସହିତ। ଚିଙ୍ଗୁଡ଼ି ଆମର ଭଲ ଭାବରେ କଷା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଚିଙ୍ଗୁଡ଼ିରେ ଆମର ପାଣି ବର୍ତ୍ତମାନ ଦିଆହେଇଗଲା। ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁ ସିଝିବ ଆଉ ତରକାରୀ ବି ଭଲ ଭାବରେ ଫୁଟିଯିବ, ମସଲାର ସ୍ମେଲ୍ ବି ପଳେଇବ। ତାପରେ ଆମେ ଗରମ ମସଲା ପକାଇବା। ତରକାରୀ ତ ଆମର ହେଇଗଲା। ମୁଁ ଏଥିରେ ଗରମ ମସଲା ବି ପକାଇ ଦେଇଛି। ଗରମ ମସଲା ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ 2-3 ମିନିଟ୍ ଫୁଟେଇଦେବା, କାହିଁକିନା ଗରମ ମସଲା ଭଲ ଭାବରେ ଝୋଳ ସହିତ ମିଶିଯିବ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ତରକାରୀ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ଏଇଭଳି ତରକାରୀ ବନାନ୍ତୁ, ଚିଙ୍ଗୁଡ଼ି ତରକାରୀ, ଆଉ ଖାଆନ୍ତୁ। କେମିତି ଲାଗୁଛି ଆପଣ ଆମକୁ କମେଣ୍ଟ କରନ୍ତୁ।
ଆଉ ଆମର ବଢ଼ା ହେଲା ଚିଙ୍ଗୁଡ଼ି ତରକାରୀ ହେଇକି ଆସିଗଲା ନାଇଁ? ହଉ ଆଉ।
ଏତିକି।
ହଁ, ଆଉ ସେତିକି ହେଇଯିବ ଆଉ।
ଏ ସାଇଡ଼୍ ଦେଇଦେବି।
ବଢ଼ିଆ ଚୁଙ୍ଗୁଡ଼ି ତରକାରୀଟା ହେଇଛି ଆଉ।
ନାଇଁ। ହଁ। ହଁ, ତା ସାଙ୍ଗେ ପିଆଜ ଦରକାର ନା?
ପିଆଜ ଟିକେ ଲାଣ ଆଉ।
କେମିତିଆ ହେଇଛି କୁହ ଚିଙ୍ଗୁଡ଼ି ତରକାରୀ?
କୁହ।
ବହୁତ ଦିନ ପରେ।
ମିଠା ମିଠା ଲାଗୁଛି।
ବହୁତ ଦିନ ପରେ ମିଠାଳିଆ ଚିଙ୍ଗୁଡ଼ିଟା ହେଇଥିବ। ବହୁତ ଦିନ ପରେ ଆମର ଚିଙ୍ଗୁଡ଼ି ରନ୍ଧା ହେଇଛି ନା?
ବହୁତ ମିଠା।
ବହୁତ ମିଠା।
ପିଆଜଟା ବି ମିଠା ପିଆଜଟା। ହଉ, ଆପଣ ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ଆପଣ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଟାଟା, ବାଇ ବାଇ, ନମସ୍କାର।
ବଢ଼ିଆ ଦେଖାଯାଉଛି ଆଉ।